ମୁଁ 4 ଦିନ ହେଲା ଆଡ଼ମିସନ୍ ହେଇଥିଲେ।
ହଁ।
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି।
ଆଚ୍ଛା।
ଆଜ୍ଞା।
ଆଚ୍ଛା। କୋଉଠୁ ଆସିଥିଲେ ପ୍ରଥମେ?
ଆମେ ପଚାରି ପ୍ରଥମେ କଲେକ୍ଟର କହିଲେ ମୁଁ ଏଠି ଘିନି ଆସ ଯାଜପୁରରୁ, ମୁଁ ଏଠି ରହିକି ସବୁ ଚିକିତ୍ସା କରିବ।
କୋଉଠିକି ଯାଇଥିଲେ, କୋଉ ମେଡ଼ିକାଲ? ହଁ।
ସେଠି ହେଇପାରିଲାନି ଯେ ରାତିରେ କଲେକ୍ଟର ଇଏ କରି ଗାଡ଼ି କରିକିରି ପଠେଇଲେ କଟକ।
ଏସସିବି। ତାପରେ ଏସସିବିରେ ଆସିକି କୋଉଠି ରହିଲେ, ୱାର୍ଡ଼ ନା ଆଇସିୟୁ, କୋଉଠି ରହିଲେ?
ଆଗେ ୱାର୍ଡ଼ରେ ରହିଲୁ, ସକାଳୁ ଆସିକି ଆଇସିୟୁରେ ରଖିଲେ।
ଆଜି କେତେ?
ଛାତି କ'ଣ ଇନଫେକ୍ସନ୍ ହେଇଥିଲା?
ଛାତି ଇନଫେକ୍ସନ୍ କିଛି ନାହିଁ।
ହଁ।
ଆଚ୍ଛା।
ଛାତିର ଯେଉଁ ଦେଉଥିଲେ ଇଏ କରିକି, ସେ ଟିକେ ତାଙ୍କର ତ ଚମଡ଼ା ଇଏ ହେଇଯାଇଛି, ସେଗୁଡ଼ା
ହଁ।
ସେ ଡାକ୍ତର କହୁଥିଲେ।
ଇନଫେକ୍ସନ୍ କିଛି ହେଇନି। ନା, ଏବେ ଆମେ ଘରକୁ ନେଇଯିବୁ, କାଲି ସକାଳୁ ଦେହାନ୍ତ ହେବ।
ସକାଳୁ। ଆଜି କେତେଟା ବେଳେ ତାଙ୍କର ଦେହାନ୍ତ ହେଲା?
3:45। ପୁଅ, ଦୁଇ ନାତି, ନାତୁଣୀ, ବୋଉ ଆଉ ଝିଅ ସବୁ ଅଛନ୍ତି।
ହଁ। ଆଚ୍ଛା, କେତେ ବୟସ କେତେ ହେଇଥିଲା ତାଙ୍କର?
ଜଇଁ। 102।